ସରିଲା ଗଞ୍ଜାମ ଜିଲା ପୁରୁଷୋତ୍ତମପୁରରେ ଚାଲିଥିବା ଗଜଲକ୍ଷ୍ମୀଙ୍କ ଭସାଣୀ ଉତ୍ସବ। ଶଙ୍ଖ ହୁଳହୁଳିର ନାଦ ସହ ବାଜବାଜଣାର ବିରାଟ ପଟୁଆରରେ ସହରବାସୀ ଭକ୍ତି ଶ୍ରଦ୍ଧା ପୂର୍ବକ ମାଙ୍କୁ ମେଲାଣି ଦେଇଛନ୍ତି। ମାଙ୍କୁ ମେଲାଣି ଦେବାବେଳେ ହରିବୋଲ ଓ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ପଶ୍ଚିମବଙ୍ଗର ଅଘୋରୀ କଳାକାରଙ୍କ ବିଭିନ୍ନ ନୃତ୍ୟକୁ ଉପଭୋଗ କରିଥିଲେ ସମସ୍ତେ। ରଥସାହିର ପୂଜା ମଣ୍ଡପରେ ପବିତ୍ର କୁମାର ପୂର୍ଣ୍ଣିମା ଠାରୁ ଦୀର୍ଘ 7 ଦିନ ଧରି ପୂଜା ପାଉଥିଲେ ମା ଗଜଲକ୍ଷ୍ମୀ। ଦୀର୍ଘ 47 ବର୍ଷ ଧରି ଏହି ମଣ୍ଡପରେ ପ୍ରତିବର୍ଷ ଏପରି ମା ପୂଜା ପାଇ ଆସୁଛନ୍ତି। ଏଠାରେ ଭସାଣି ବେଳେ ଏକ ନିଆରା ପରମ୍ପରା ରହିଛି, ଯାହାକି ମା ଗଜଲକ୍ଷ୍ମୀ ପୂଜା ମଣ୍ଡପରୁ ଉଠିବା ପରେ ପ୍ରଥମେ ସାହି ଆରମ୍ଭରେ ଏବଂ ଥାନା ପରିସରରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଇ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପରେ ହିଁ ଭସାଣି ଉତ୍ସବକୁ ବାହାରିଥାନ୍ତି। ଏହି ଲକ୍ଷ୍ମୀ ନାରାୟଣଙ୍କ ଭେଟ ସମୟରେ ହେଉଥିବା ମହାଆଳତୀକୁ ଦେଖିବା ସହ ଆଶୀର୍ବାଦ ଭିକ୍ଷା ଲାଗି ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷଙ୍କ ଭିଡ଼ ଜମିଥିଲା। ମାଙ୍କୁ ବିଦାୟ ଦେବା ବେଳେ ସମସ୍ତଙ୍କ ଆଖି ଛଳଛଳ ହୋଇପଡ଼ିଥିଲା।